ଉଦଳା ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 12ରେ ଡକାୟତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ବାରମ୍ବାର ବାଇକ୍ ଚୋରି ଓ କିଛି ଦିନ ପୂର୍ବରୁ ଏଟିଏମ୍ ଚୋରିର ଘଟଣା ସାମ୍ନାକୁ ଆସିଥିବା ବେଳେ ଏହାର ଚୋର ଧରା ନ ପଡ଼ିଥିବା ବେଳେ ଆଜି ପୁଣି ଡକାୟତି ଘଟଣା ସାମ୍ନାକୁ ଆସିଛି। ଘଟଣା ଘଟିଛି ଉଦଳା ବିଜ୍ଞାପିତ ଅଞ୍ଚଳର ୱାର୍ଡ ନମ୍ବର 12 ସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଫିଜିକ୍ସ ଡେମନଷ୍ଟ୍ରେଟର ସପନ କୁମାର ମହାନ୍ତିଙ୍କ ଘରେ। ସୂଚନାଯୋଗ୍ୟ, ସନ୍ଧ୍ୟା 7:35 ସମୟରେ କିଛି ଅଜଣା ବ୍ୟକ୍ତି କବାଟ କଲିଂ ବେଲ୍ ବଜାଇଥିଲେ ଏବଂ କବାଟ ଖୋଲିଲା ବେଳକୁ ବନ୍ଧୁକ ଓ ହତିଆର ଦେଖାଇ ବଳପୂର୍ବକ ଘର ଭିତରକୁ ପଶି ସୁନା, ରୂପା, ଟଙ୍କା ପଇସା ଲୁଟି ନେଇ ଦୌଡ଼ି ପଳାଇଥିଲେ। ଏହି ଘଟଣା ଆଖପାଖ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି।
ଆଉ କ'ଣ ହେଲା ଘଟଣା?
7:35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ ସେମାନେ କହିଲେ ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି କ'ଣ କାମ ଥିଲା? ନା ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସିଏ ମୋତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି ଭାଇ କ'ଣ ଏମିତି କ'ଣ କରୁଛ? ନା ତୋ ଘରେ ଯାହା ଅଛି ଆମକୁ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମ୍ର ଲାଇଟ୍ ବନ୍ଦ ଥିଲା। ସେମାନେ ମୋତେ ତଳେ ପକେଇକି 5 ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମୋତେ ମାଡ଼ିକି ବସିଲା ପରେ ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡ଼ଟାକୁ ବାନ୍ଧି ଦେଇକି ଗୋଡ଼ଟାକୁ ଚାପିକି ଧରିଥିଲେ 5 ଜଣ ଯାକ। ତାପରେ ସେମାନେ କହିଲେ ହେଉଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରୁଥାଏ ସେମାନଙ୍କଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢ଼ୁଥିଲା। ତାପରେ ମୁଁ ସେଠୁ ବାହାରିକି ଆସିଲା ବେଳକୁ ମୋତେ ସେମାନେ ଘୋଷାରିକି ନେଇ ଆଣିଲେ।
ମାରିଦେବା ପୁରା।
ସେମାନେ କେତେ କ'ଣ ନେଇଛନ୍ତି ଆପଣ ଆସିକି ଦେଖିଲେ?
ମୁଁ ଆସିକି ଦେଖିଲି ଯେ ମୋବାଇଲ ନେଇଯାଇଛନ୍ତି, ଦୁଇରେ ଚେନ୍ ଗୋଟେ ନେଇଯାଇଛନ୍ତି। ସେ ଚେନ୍ର ଦାମ ମାନେ 45,000 50,000 ପାଖାପାଖି ଏବଭ ହେବ ମୁଁ ଅନୁମାନ କରୁଛି। ତା ସହିତ ପଇସା ନେଇଯାଇଛନ୍ତି, 8,000 ଟଙ୍କା ନେଇଯାଇଛନ୍ତି ଗଡ଼ରେଜ ଭିତରୁ। ଆଉ ମୋତେ ମୋ ସ୍ତ୍ରୀ କହିବା ଅନୁସାରେ ଗୋଟେ ଗାମୁଛାରେ ତାକୁ ବାନ୍ଧିଦେଲେ, ପାଟିର ବାନ୍ଧି ଦେଇଛନ୍ତି, ପ୍ଲସ୍ ଗୋଡ଼ର ବାନ୍ଧି ଦେଇଛନ୍ତି, ଆଉ ଛୁଆକୁ ଠେଲି ଠୁଲା ପକେଇଛନ୍ତି। ମୋ ସ୍ତ୍ରୀର ମୁହଁ ସବୁ ଆମ୍ପୁଡ଼ି ଦେଇଛନ୍ତି ପୁରା।
କ'ଣ ସାର୍ ଏଠି ଘଟଣା ଘଟିଯାଇଛି?
ଘଟଣା ଆମେ ପେଟ୍ରୋଲିଂ ସମୟରେ ଥିଲୁ, ଆଉ କଲ୍ ଆସିଲା ଯେ ନା ଏଠି ଏମିତି ଗୋଟେ ଚୋରି ହେଇଛି।
ଆଜ୍ଞା।
ଆଉ ଏଠି ସ୍ପଟ୍ ପହଞ୍ଚିଲା ପରେ ଫାଟକ ସାମ୍ନାରେ କେତେ ଜଣ ରୁଣ୍ଡ ହେଇଥିଲେ।
ଆଜ୍ଞା।
ଆଉ ସେମାନେ କହିଲେ ଯେ ବର୍ତ୍ତମାନ ଏଇ 3 ଜଣ ଆସିଥିଲେ, ଆଉ ହେଉଛି ଗୋଟେ ବାଇକ୍ରେ ଇଆଡ଼େ ପଳେଇଲା ଆମର ପଛ ସାଇଡ଼୍, ଆଉ 2 ଜଣ ବାଇକ୍ରେ ପଳେଇଲେ। ତ ସେ ଆମେ ଭାବିଲୁ ଯେ ହେଉଛି ପିଛା କରିବା, ତ କିଛି ପର୍ଯ୍ୟନ୍ତ ଫଲୋ କରିଥିଲୁ, ଆଉ ହେଉଛି ତାଙ୍କର ଟୋଟାଲି ସୁରାଗ ମିଳିଲାନି, ଆଉ ଦେଖିକି ପଳେଇ ଆସିଲୁ। ତାପରେ ଆମ ଥାନାରୁ ବି ଅଫିସର ଏଠି ପହଞ୍ଚିଥିଲେ।
ଉଦଳା ପୋଲିସ ପାଇଁ ଏହା ଏକ ଖୋଲା ଚ୍ୟାଲେଞ୍ଜ ଭଳି ଲାଗୁଛି। ଦେଖାଯାଉ ଆସାମୀ ଧରା ପଡୁଛନ୍ତି କି ନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅର୍ପଣ ମହାନ୍ତିଙ୍କ ସହିତ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।